ଆଗକୁ ଆସିବାକୁ ଯାଉଛି ବଡ଼ ଖୁସି ଖବର। ଏହି ଦୁଇ ଜଣଙ୍କୁ ନେଇ ବର୍ତ୍ତମାନ ଆସିବାକୁ ଯାଉଛି ଗୋଟିଏ ଜବରଦସ୍ତ ଧମାକେ ବାଲା ଓଡ଼ିଆ ଫିଲ୍ମ। ଅନୁଭବ ଅରିନ୍ଦମ୍, ଦୁଇ ସୁପରଷ୍ଟାର, ଦୁଇ ଓଡ଼ିଶାର ଦୁଇ ଓଡ଼ିଆ ଟୋକା। ଏହି ଦୁଇ ଜଣଙ୍କୁ ତ ଆପଣ ଭଲ ଭାବରେ ଜାଣିଥିବେ, କିନ୍ତୁ ଏବେ ଟିକେ ଦୁଇ ଜଣଙ୍କୁ ଭଲ ପାଉଥିବା ଲୋକମାନଙ୍କ ପାଇଁ ଏବଂ ଦର୍ଶକମାନଙ୍କ ପାଇଁ ରହିଛି କିଛି ଖାସ୍ ନ୍ୟୁଜ୍। ଆପଣ ତାକୁ ବ୍ରେକିଂ ନ୍ୟୁଜ୍ ବୋଲି ବି କହିପାରିବେ। ଆଜ୍ଞା ହଁ। ତେବେ ଦର୍ଶକ ବନ୍ଧୁ, ଓଡ଼ିଆ ସିନେମା ଜଗତର ଦୁଇ ସୁପରଷ୍ଟାର ଅନୁଭବ ଏବଂ ଅରିନ୍ଦମଙ୍କ ଆକ୍ସନ୍ ଦେଖିବା ପାଇଁ ଯେତେବେଳେ ଗୋଟିଏ ସିନେମାରେ ସେମାନେ ସାଙ୍ଗ ହୋଇ ଆସନ୍ତି, ସେତିକି ବେଳେ ହଲ୍ର ଗେଟ୍ କ'ଣ, ହଲ୍ର ଝରକା ବି କଟମଟ ଡାକ ଦେଇଥାଏ, କାହିଁକି ନା ଲୋକଙ୍କ ଭିଡ଼ ସମ୍ଭାଳି ପାରିନଥାଏ ହଲ୍। ନିକଟ ଅତୀତରେ ଅରିନ୍ଦମଙ୍କ ରାମ ଚଳଚ୍ଚିତ୍ରରେ ଏକ ଗୀତ ମାଧ୍ୟମରେ ଛୋଟ ଝଲକ ଦେଖାଇଥିଲେ ଆମ ସମସ୍ତଙ୍କର ପ୍ରିୟ ସୁପରଷ୍ଟାର ଅନୁଭବ ମହାନ୍ତି। ତେବେ ଏହି ସୁପରଷ୍ଟାର ଦୁଇ ଯୋଡ଼ିଙ୍କୁ ଦର୍ଶକ ପୁଣି ଥରେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଫୁଲ୍ ଆକ୍ସନ ଭରା ପ୍ୟାକେଜ ଦେଖିବାକୁ ପାଇବେ। ଆପଣ ତ ଜାଣିଥିବେ ଅରିନ୍ଦମଙ୍କର ସିକ୍ସ ପ୍ୟାକ୍ ଏବଂ ଅନୁଭବଙ୍କର ଜବରଦସ୍ତ ଆକ୍ସନ। ଏହି ଦୁଇ ଜଣଙ୍କୁ ନେଇ ବର୍ତ୍ତମାନ ଆସିବାକୁ ଯାଉଛି ଗୋଟିଏ ଜବରଦସ୍ତ ଧମାକେ ବାଲା ଓଡ଼ିଆ ଫିଲ୍ମ, ଯାହାର ନାଁ ଆମେ ଆଗକୁ ଡିକ୍ଲେୟାର କରିବୁ। ଅରିନ୍ଦମ୍ ନିଜେ କିଛି ଦିନ ତଳେ ନିଜେ ସୋସିଆଲ ମିଡିଆରେ ଲାଇଭ୍ ଆସି କହିଥିଲେ,
ଗୋଟେ କାହାଣୀ ଆଉ ଗୋଟେ ବଡ଼ ଫିଲ୍ମ ପୁଣି ଥରେ ନେଇକି ଆସିବି ଆପଣମାନଙ୍କ ସାମ୍ନାକୁ। ୟେସ୍, ଅଫକୋର୍ସ, ବହୁତ ଜଣ ପଚାରୁଛନ୍ତି ଅନୁଭବ ଭାଇଙ୍କ ବିଷୟରେ। ଡେଫିନେଟଲି ବହୁତ କଥା ଅଛି। ୱିଥ୍ ଟାଇମ୍ ଆପଣ ସମସ୍ତେ ଜାଣିବେ। ନିଶ୍ଚୟ ଆମେ ଦୁଇ ଭାଇ ପୁଣି ଥରେ ଆପଣମାନଙ୍କ ସାମ୍ନାକୁ ଆସିବୁ। ରାମରେ କେବଳ ଏଟା ହେଉଛି ଟିଜର ଥିଲା, ଟିଜର। ତାପରେ ଟ୍ରେଲର ଆସିବ, ଟ୍ରେଲର ପରେ ପୁରା ଫିଲ୍ମ ରିଲିଜ ହେବ।
ପୂର୍ବରୁ କାଳିଶଙ୍କରରେ ଦେଖିବାକୁ ମିଳିଥିଲା ଏଇ ଦୁଇ ଭାଇଙ୍କୁ, କିନ୍ତୁ ରାମ ଚଳଚ୍ଚିତ୍ର ବେଳେ ଦୁଇ ଭାଇଙ୍କୁ ଦେଖିବାକୁ ମିଳିଥିଲା କିଛି ନିଆରା ଅନ୍ଦାଜରେ। ହଠାତ୍ ଦୁଇ ଭାଇ ସବୁବେଳେ ସବୁ ଷ୍ଟେଜରେ, ସବୁ ସମୟରେ, ସବୁ ପରିସ୍ଥିତିରେ ଏକାଠି ଦେଖିବାକୁ ମିଳିଥିଲେ। ତେବେ ଅନୁଭବ ଅରିନ୍ଦମଙ୍କୁ ଯୋଡ଼ିଙ୍କୁ ନେଇ ବେଶ କିଛି ବର୍ଷ ହେବ ସବୁ ଦର୍ଶକ କହୁଛନ୍ତି ଦୁଇ ଜଣଙ୍କ ଭିତରେ କୁଆଡ଼େ ମତାନ୍ତର ଝଗଡ଼ା ହେଇଥିଲା, ଯାହାକି ଏବେ ସରିଯାଇଛି। କିନ୍ତୁ ଏଠି ଆମେ କହିବା ପାଇଁ ଚାହିଁବୁ ଯେ ଯେଉଁ ଝଗଡ଼ା ଆଉ ମତାନ୍ତର କଥା ଅଲିଉଡ଼ରେ ଚର୍ଚ୍ଚା ହେଉଥିଲା, ତାହା ଏହି ଦୁଇ ସୁପରଷ୍ଟାର ରାମ ସିନେମା ମାଧ୍ୟମରେ ଭୁଲ ପ୍ରମାଣିତ କରି ଦେଖାଇଛନ୍ତି। ତେବେ ଏଇଠି ଆଉ କିଛି ପ୍ରମାଣ ଆମେ ଦେବାକୁ ଚାହିଁବୁ। କିଛି ଦିନ ତଳେ କଟକ ବାଲିଯାତ୍ରା ପଡ଼ିଆରେ ଏକ କାର୍ଯ୍ୟକ୍ରମରେ ଦୁଇ ସୁପରଷ୍ଟାର ଯୋଗ ଦେଇଥିଲେ। ଅରିନ୍ଦମ୍ ମଞ୍ଚ ଉପରେ ବସିଥିଲେ। ଠିକ୍ ସେତିକି ବେଳେ ଅନୁଭବ ଯେତେବେଳେ ମଞ୍ଚ ଉପରକୁ ଆସିଲେ, ଅରିନ୍ଦମ୍ ଅନୁଭବଙ୍କ ପାଇଁ ଗୋଟେ ସିଟ୍ ନିଜ ପାଖରେ ରଖିଥିଲେ। ଡାକିଲେ ଅନୁଭବଙ୍କୁ, "ଆସେ ମୋ ଭାଇ, ପାଖକୁ ଆସ, ଆମେ ମିଶିକି ବସିବା।" ସତରେ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ସତେ ଯେମିତି ଓଡ଼ିଶାବାସୀଙ୍କ ପାଇଁ ଥିଲା ଟିକେଟ ସେଲ୍ ଯାତ୍ରା ଭଳି। ମାନେ ଆମେ କହିପାରିବା ଯେ ଗୋଟିଏ ଟିକେଟରେ ଦୁଇ ଦୁଇଟା ଫିଲ୍ମର ମଜା। ଠିକ୍ କିଛି ଦିନ ତଳେ ଅଲିଉଡ ବିବାଦକୁ ନେଇ ମଧ୍ୟ ଦୁଇ ସୁପରଷ୍ଟାରଙ୍କୁ ଏକା ସାଙ୍ଗରେ ଧାରଣାରେ ଦେଖିବାକୁ ମିଳିଥିଲା। ଏହା ହିଁ ତ ପ୍ରମାଣିତ କରୁଛି ଯେ ଓଡ଼ିଶାର ସୁପରଷ୍ଟାର କୁହନ୍ତୁ କିମ୍ବା ଆମ ଓଡ଼ିଆ ଲୋକଙ୍କ କଥା, ଆମେ ସବୁବେଳେ ସବୁ ସମୟରେ ସବୁ ଅସୁବିଧା ବେଳେ ଏକାଠି ଦେଖିବାକୁ ମିଳିଥାଏ।